ଏଥି ସହିତ ମୁଁ
ଭାଇନା ଟିକେ ଭାଇନା।
ମୁନା ବାବୁଙ୍କୁ ମୁଁ ମାଇକ୍ରୋଫୋନ ଦଉଛି, ଏଇ ଖେଳର ଧାରା ବିବରଣୀ ଆପଣମାନଙ୍କୁ ସେ ସିଧା ପ୍ରସାରଣ କରିବେ।
ଦେଖାଯାଉ, ଆଜିର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଛି ଆଶ୍ରୟଗଡ଼ ଭର୍ସେସ୍ ବରିଏଲ। ଏକ ବିଶିଷ୍ଟ ମ୍ୟାଚ୍, ଦର୍ଶକମାନେ ବି ବହୁତ ମାତ୍ରାରେ ଅଛନ୍ତି। ଦେଖାଯାଉ ଖେଳର ସୁନ୍ଦର ମଜା ନେବା ପାଇଁ କେଉଁମାନେ ବିଜୟ ହାସଲ କରିବେ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଖେଳ ଚାଲିଛି। ଏଇ ରାଉଣ୍ଡ ଯେଉଁମାନେ ବି ବିଜୟ ହାସଲ କରିବେ, ସେମାନେ ପରବର୍ତ୍ତୀ ଥାର୍ଡ ରାଉଣ୍ଡ ଖେଳିବେ। ଦେଖାଯାଉ, ଯିଏକି ଆଜିର ରେଫରି, ଜଣାଶୁଣା ରେଫରି ଚଞ୍ଚଳ ନାମରେ ପରିଚିତ, ସେ ଜଣେ ବିଶିଷ୍ଟ ରେଫରି କହିଲେ ଚଳେ। ବର୍ତ୍ତମାନ ଟ୍ରାଏଲ୍ ଚାଲୁ ରହୁଛି। ରିଏଲ କି ଓକେ। ବର୍ତ୍ତମାନ ବିଶେଷ କରି ଆଗରୁ ଯେଉଁମାନେ ଠିଆ ହୋଇଛନ୍ତି, ପ୍ଲିଜ ବସି ପଡ଼ନ୍ତୁ।
ପାଣି ତାଙ୍କର ବି ଅଛି।
ବରିଏଲ ଦଳ 0 ଆଉ ଆଶ୍ରୟଗଡ଼ 0। ଦେଖାଯାଉ, ହାତରେ ସର୍ଭିସ ବରିଏଲ। ଦୁଇ ଜଣ କେହି କାହାକୁ ନଥିବା ଉପରେ ପାସ୍ ପରେ ପୁଣି ଥରେ ସିଙ୍ଗଲ ମାରିଥିଲେ, କିନ୍ତୁ ପୁଣି ଥରେ ସିଙ୍ଗଲ ମାରିଥିଲେ, କିନ୍ତୁ ବଲଟି କେହି କାହାକୁ କମ୍ ନୁହନ୍ତି, ଯିଏକି ରୁନା ନାମରେ ପରିଚିତ ବରିଏଲ ଦଳ ପକ୍ଷରୁ, ସେମାନେ ବି କୌଣସି ପୁଣି ଥରେ ଆଡଭାନ୍ସ ହିଟ୍ ମାରିଥିଲେ, କିନ୍ତୁ ସୁନ୍ଦର ଭାବରେ ଯିଏକି ରୁନାଙ୍କ ହାତକୁ ଯାଉଥିଲା। ରୁନା ବି କୌଣସି କମ୍ ନୁହନ୍ତି। ବର୍ତ୍ତମାନ ଫାର୍ଷ୍ଟ ପୋଜିସନରେ ଅଛନ୍ତି। ଦେଖାଯାଉ, ରୁନା ଜଣେ ବିଶିଷ୍ଟ ଡବଲ ହ୍ୟାଣ୍ଡ ସଟର, ସିଙ୍ଗଲ ହ୍ୟାଣ୍ଡ ହିଟର। ସୁନ୍ଦର ଭାବରେ ଖେଳର ଫାର୍ଷ୍ଟ ପୋଜିସନରେ ଥାଇ ମୁରୁକି ମୁରୁକି ହସି ସୁନ୍ଦର ଭାବରେ ଖେଳର ମଜା ନେଉଛନ୍ତି। ଦେଖାଯାଉ, ଚାଲୁ ରଖିଛନ୍ତି।
ସେ ଧୀରେ ମାରି ସାରିଲାଣି ନାଇଁ? ରୂପାର ସ୍ପିଡ୍ ନାହିଁ ଆକ୍ଚୁଆଲି।
ସ୍ପିଡ୍ ନାହିଁ ତାର।
ନକ୍ସଲର ସ୍ପିଡ୍ ରହିବ।
ବିଶେଷ କରି ଏପଟେ ଯେଉଁ ସାଇଡରେ ଅଛନ୍ତି ବାରିକେଡ ଫାଷ୍ଟ ମିଡ୍ ସାଇଡରେ ସେମାନେ ବସିଯାଆନ୍ତୁ।
ସେ ନକ୍ସଲ କି ନା ଜାଣ ନା ଜାଣ।
ଦେଖାଯାଉ, ହାତରେ ସର୍ଭିସ ରହିଛି ଆଶ୍ରୟଗଡ଼। ଦେଖାଯାଉ, ଆଶ୍ରୟଗଡ଼ 0 ଆଉ ବରିଏଲ 0। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ମାନେ ଗେମ୍ଟି ବିଜୟ ହାସଲ କରିବେ। ବର୍ତ୍ତମାନ ଚାଲୁ ରହିଛି ହିଟ୍ ସଟ୍ର ନିଶ୍ଚୟ ଭାବରେ ନମୁନାର। ଦର୍ଶକମାନେ ବି ଦୂର ଦୂରାନ୍ତରରୁ ବହୁ ଆସିଛନ୍ତି। ଦେଖାଯାଉ କିପରି ଭାବରେ କୌଣସି ପ୍ରକାର କୌଣସି ଡବଲ ହ୍ୟାଣ୍ଡ କିମ୍ବା ଆଡଭାନ୍ସ ହିଟ୍। ସୁନ୍ଦର, ଅତି ସୁନ୍ଦର। ଯିଏକି ରୂପା ନାମରେ ପରିଚିତ, ସେ ଜଣେ ବିଶିଷ୍ଟ ସିଙ୍ଗଲ ହ୍ୟାଣ୍ଡ ହିଟର, ବହୁତ ସାରା ତାଙ୍କର ନାଁ ଅଛି।
ଆଜି ସୁଚ ରୂପା।
ଦେଖାଯାଉ କୌଣସି ଆଡଭାନ୍ସ ହିଟ୍ ମାରି ନିଜର ଦଳକୁ ବିଜୟ ହାସଲ କରିପାରୁଛନ୍ତି କି ନାହିଁ। ବର୍ତ୍ତମାନ ଇଶାକ, ଆଶ୍ରୟଗଡ଼ ଦଳ ପକ୍ଷରୁ ଇଶାକ ଜଣେ ବିଶିଷ୍ଟ ଡବଲ ହ୍ୟାଣ୍ଡ ସଟର।
ଦେବେ ନାହିଁ।
ସୁନ୍ଦର ଖେଳଟି ଚାଲୁ ରହିଛି ଦୁଇ ଦଳଙ୍କ ମଧ୍ୟରେ। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ଅପର ପାର୍ଶ୍ୱରେ ଅଛନ୍ତି ଯିଏକି ନକ୍ସଲ ଆଉ ଆଶ୍ରୟଗଡ଼ ଦଳ ପକ୍ଷରେ ବି ସିଏ ବି ନକ୍ସଲ। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ସୁନ୍ଦର। ଦୁଇ ଦଳଙ୍କ ମଧ୍ୟରେ ଡିଫେନ୍ସ ଟୁ ଡିଫେନ୍ସ ଚାଲୁ ରହିଛି। କୌଣସି ଦଳ ପକ୍ଷରୁ କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବାକୁ ପାଉନ। ଦର୍ଶକମାନେ ବି କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖା ନୁହନ୍ତି, ପୁରା ଭରପୁର ଅଛନ୍ତି ଖେଳର ମଜା ନେବା ପାଇଁ। ଦେଖନ୍ତୁ, ଅତି ସୁନ୍ଦର ଖେଳଟି ଚାଲୁ ରହିଛି। କୌଣସି ଦଳ ପକ୍ଷରୁ କୌଣସି ହିଟ୍ ସଟ୍ ନମୁନା ନାହିଁ। ଯିଏକି କର୍ଣ୍ଣରରେ ଅଛନ୍ତି ନକ୍ସଲ, ବର୍ତ୍ତମାନ ରୋଟେସନ ମାଧ୍ୟମରେ ବର୍ତ୍ତମାନ କର୍ଣ୍ଣରରେ ଅଛନ୍ତି। ଦେଖାଯାଉ, ଯଦି ତାକୁ ପୁଣି ଥରେ ଚେଷ୍ଟା କରିଥିଲେ, କିନ୍ତୁ ବଲଟି କେହି କାହାକୁ କରନ୍ତୁ। ଯିଏକି ସୁନାମ ଅଛନ୍ତି ସେଣ୍ଟରରେ, ସୁନ୍ଦର ଭାବରେ ଡ୍ରପ୍ ପକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ନିଜ ପାର୍ଶ୍ୱରେ ରହିଥିଲେ। ସେଣ୍ଟର ସର୍ଭିସ ହାତକୁ ଚାଲିଯାଇଛି ବରିଏଲ ଦଳକୁ, ଯିଏକି ଅପର ପାର୍ଶ୍ୱରେ ଅଛନ୍ତି ରୁନା ନାମରେ ପରିଚିତ। ଦେଖାଯାଉ, ଅତି ସୁନ୍ଦର ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ରଖିଦେଇଥିଲେ ଯିଏକି ସନ୍ତୋଷ ଆଟେଣ୍ଡ।
0 and Bariel 0। ହାତରେ ସର୍ଭିସ ଆଶ୍ରୟଗଡ଼। ଦେଖାଯାଉ ଯିଏକି ରୂପାକୁ ଯଦି ଚାନ୍ସ ମିଳେ ତ ନିଶ୍ଚୟ ଭାବରେ ସେ ପୁଣି ଥରେ ଡବଲ। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ରହିଛି ଉଭୟ ଦଳଙ୍କ ମଧ୍ୟରେ, ଆଶ୍ରୟଗଡ଼ ଆଉ ବରିଏଲ। ହାତରେ ସର୍ଭିସ ବରିଏଲ।
0-0 ହେଲେ ବି ଯାହାର ସର୍ଭିସ ଥିବ ତାର ଜିତିବ।
ସର୍ଭିସ ନିଆ ନି ହଉଛନ୍ତି, ପଏଣ୍ଟ କିଏ ନିଆନ୍ତି।
ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ଦୁଇ ଦଳ ପକ୍ଷରୁ ହିଟର ସଟର ମଜବୁତ ଅଛନ୍ତି, କେହି କାହାକୁ କମ୍ ନୁହନ୍ତି। ବର୍ତ୍ତମାନ ଡିଫେନ୍ସ ଜାରି ରହିଛି, ଆଉ କିଛି ସମୟ ପରେ ହୁଏତ ଷ୍ଟାର୍ଟ ହେବ। ସେଥିପାଇଁ ଦର୍ଶକମାନେ ବି କିଛି ବିରକ୍ତ ହେବା ଦରକାର ନାହିଁ, ଆପଣମାନଙ୍କର ସୁନ୍ଦର ଖେଳ ପାଇପାରିବେ। ଯିଏକି ବର୍ତ୍ତମାନ ଲାଲମୋହନ ନାମରେ ପରିଚିତ।
ବର୍ତ୍ତମାନ ଟିକଟ ସବୁ ସରିଥିବାରୁ ଆପଣମାନେ ଦେଖୁଛନ୍ତି ଗଛ ଉପରେ କେହି ତ ଅଟୋ ଉପରେ। ଆପଣ ଆମ ବାଁ ପଟକୁ ଦେଖ, ବର ଗଛ ଅଛି, ସେମାନେ କେମିତି ଗୋଟେ ଗଛ ଉପରେ ରହିକି ଖେଳକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ ଆପଣ।
ଗଲା।
ଆଉ ଅଟୋବାଲା ପାର୍ଶ୍ୱ ପରିବର୍ତ୍ତନ ଆସୁଛି, 0-0। ଦେଖୁଛନ୍ତି ଆପଣ ଆମ କମିଟି ନିକଟରେ ଯୋଉ ବରଗଛ ଗୋଟେ ଅଛି, ସେଇଥିରେ ଆମେ ସିଧା ପ୍ରସାରଣ ଆପଣମାନଙ୍କୁ କରୁଛୁ। ଖେଳ ଭଲିବଲ ଏତେ ପ୍ରେମୀ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଦେଖୁଛନ୍ତି ଆମ ସାମ୍ନାରେ ଅଛି ବହୁତ ସୁନ୍ଦର। ବହୁତ ସୁନ୍ଦର ହେଇଥିଲା।
ନା ବାଜିଲା।
ବଲ ଉଠିଲେ।
ଯା ତାର।
ପୁଣି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଆପଣମାନେ ଯାହା ଆଶା କରୁଥିଲେ ସେ ବର୍ତ୍ତମାନ ଆପଣଙ୍କର ସପକ୍ଷରେ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଜି ଭରପୁର ମଜା ନେଉଛନ୍ତି। ଆପଣମାନଙ୍କୁ କହିଦେଇଥିଲୁ ଯେ ଅନଲାଇନ୍ ଟିକଟ ସରିଯାଇଥିଲା, ଖାଲି ଟିକଟ ଥିଲା କାଉଣ୍ଟର ଟିକଟ, ତା ବି ସରିଯାଇଛି ଏବଂ ତା ସହିତ ଭାବରେ ଗଛ ଉପରେ ରହିକି ମଜା ନେଉଛନ୍ତି ସମସ୍ତ ଦର୍ଶକ। ଖେଳ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ଦର୍ଶକଙ୍କ ଭିଡ଼ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଛି, ମ୍ୟାଚ୍ ରୋମାଞ୍ଚ ମଧ୍ୟ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଏବଂ କିଛି ଲୋକଙ୍କୁ ଦେଖାଯାଉଛି ଛାତ ଉପରେ ମଧ୍ୟ ଅଛନ୍ତି। ସମସ୍ତ ଏରିଆରେ ଭରପୁର ଆଜିକାର ମ୍ୟାଚ୍ ଦେଖିବା ପାଇଁ। ବହୁତ ସୁନ୍ଦର ଖେଳ। 0 ଆଶ୍ରୟଗଡ଼, ସର୍ଭିସ ନିଜ ପାଖରେ, ସରି, ବରିଲ, ଆଶ୍ରୟଗଡ଼ 1 ଏବଂ ସର୍ଭିସ ଅଛି ବରିଲ ପାଖରେ।
ଚାନ୍ସ ମିଳିଲେ ତ।
ଏବଂ ଦୁଇ ଦଳ ମଧ୍ୟରେ ଦୁଇ ଦୁଇଟି ସଟର ଅଛନ୍ତି, ସ୍ମାସର ଅଛନ୍ତି, ଯୋଉଟାକି ବରିଲ ପାଖରେ ଲାଲମୋହନ ଏବଂ ନକ୍ସଲ, ଆଶ୍ରୟଗଡ଼ ପାଖରେ ନକ୍ସଲ ଏବଂ ରୂପା। ରୂପା ଗୋଟିଏ ସିଙ୍ଗଲ ହିଟ୍ ମାରି ଏକ ପଏଣ୍ଟ ନିଜର ଦଳକୁ ବଢ଼େଇ ଦେଇଥିଲେ। ବର୍ତ୍ତମାନ 0ରେ ଅଛନ୍ତି ନକ୍ସଲ। ବର୍ତ୍ତମାନ ପର୍ଯ୍ୟନ୍ତ ବରିଲର କୌଣସି ପଏଣ୍ଟ ନେଇନାହାନ୍ତି କି ଲାଲମୋହନ, ଯିଏ ଆଜି ପ୍ରଥମ ମ୍ୟାଚ୍ ଖେଳୁଛନ୍ତି। ଲାଲମୋହନ ଏବଂ ନକ୍ସଲ ପାଇଁ ଆଜିର ଏହି ମ୍ୟାଚ୍ ଭରପୁର ଦର୍ଶକ। ଦେଖାଯାଉ, ଦୁଇ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତି କରିକି ଆସିଛନ୍ତି, ଯୋଉଟାକି ଆଶ୍ରୟଗଡ଼ର ନକ୍ସଲ ପ୍ରଥମେ ବରିଲ ଦଳ ସହିତ ଖେଳୁଥିଲେ, ସେଥିପାଇଁ ବୋଧେ ବରିଲର ସମସ୍ତ ଖେଳାଳି ଆଶ୍ରୟ ଆରମ୍ଭ କରିଦେଇଛନ୍ତି। ନକ୍ସଲର ବାକି ରହିଲା। ଦର୍ଶକମାନେ ଚାହିଁ ରହିଛନ୍ତି ନକ୍ସଲଙ୍କ ହିଟ୍ ଦେଖିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ନକ୍ସଲଙ୍କୁ ସୁଯୋଗ ଆସିନାହିଁ। ନକ୍ସଲ ଅଛି ସର୍ଭିସ ପଏଣ୍ଟ।
1-1 ପଏଣ୍ଟ ସହିତ। ବହୁତ ସୁନ୍ଦର ମ୍ୟାଚ୍ ଦୁଇ ଦଳ ମଧ୍ୟରେ। କୌଣସି ଗୁଣରେ କମ୍ ନୁହନ୍ତି ଦୁଇ ଦଳ। ଦୁଇ ଦଳ ନିଜ ନିଜର ଆକ୍ରମଣ ଜାରି ରଖିଛନ୍ତି। ଅସ୍ତ୍ର